ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଇଏ ମୋ ଚ୍ୟାନେଲଟା କାହିଁ ସବସ୍କ୍ରାଇବ୍ ଆଉ କମେଣ୍ଟ ହେଉନି କିଛି, ଟିକେ କର। ଆଉ ସକାଳୁ ସକାଳୁ ମୁଁ ତୁମକୁ ଗୋଟେ ଭଲ ଜିନିଷ ଦେଖେଇବି, ଚାଲ ମୋ ସହିତ। ସକାଳୁ ସକାଳୁ ଆମର କେତେ ବଡ଼ ଗୋଟେ ମାଛ ବାପା ନେଇକି ଆସିଛନ୍ତି। ଆମର ଆଜି ସକାଳୁ ହବ ରୋଷେଇ। ଆମର ଇଏ ତାର ଜୋତା ଫିଙ୍ଗିବାରେ ବ୍ୟସ୍ତ। ମାଛ କାହିଁ ମାଛ? ଦେଖନ୍ତୁ, ଏବେ ମୁଁ ତମକୁ ଦେଖାଉଛି, ଆମର ଗୋଟେ ସବୁଠୁ ବଡ଼ ମାଛ ନେଇକି ଆସିଛୁ। ଆମର ଗୋଟେ କାଳି ଆମ୍ବ ଅଛି, ଖାଇବା। ଦେଖ କେତେ ବଡ଼ ମାଛ।
ବାପା, ଏ କେତେ କେଜି? 5 କିଲୋ 500।
5 କିଲୋ 500।
ଘରେ ବନେଇ ହବ ନାଇଁ, ବଜାର ବନେଇବା। ଏଟା କି ମାଛ?
ଭାକୁଡ଼। କିଏ ମୋଟା ହେଇ? କିଏ ମୋଟା ହେଇ? ସେ ମରି ସାରିଲାଣି। ଏବେ ଖାଇବା ଖାଇବା ବଞ୍ଚିଛି।
ସାନା ଯା, ମାଛ ବନେଇ ପଳେଇ ଆସ। ଚାଲ ଯା। ବଞ୍ଚିଛି, ବଞ୍ଚିଛି।
କିଏ ହଲଉଛି?
ପାଟି ପାଖ ପାଖ କରୁଛି।
ହଁ, ଗାଲି ହଲେଇଲା ଭାଇ। ଆଜି ପୁରା ଜୋରଦାର ଖାଇବା ଆମର ହବ। ପୁଅ, ତୁ ଖାଇବୁ? ହଁ, ସତରେ କେମିତି ଖାଇବୁ?
ମାଛ ପାଟି ପାଖ କରୁଛି।
କେତେ ବଡ଼ ମାଛ!
ଚାଲ, ତୁ ଯା ସାନା ପାଖ।
ତାର କାମ ଇଏ ଗଲା ମାନେ ମାଛଟି। ଝିଅ ଆଇଲା ମାଛ ଦେଖିବା ପାଇଁ। ମୋ ଝିଅ ଇସା ଦେଖିବ ମାଛ ଦେଖି ଏବେ ତା ଟ୍ୟୁସନକୁ ପଳେଇବ।
ତାକୁ କାହିଁ ଛାଡ଼ୁ ଦେବାଟା ପୁରା ଏପଟ।
ଆମର ଆରମ୍ଭ ହେଇଗଲାଣି ଭଜା, ମାଛ ଭଜା। ମାଛ ଏବେ ପୁରା ଜୋରଦାର ଭଜା ଚାଲିଛି ଆମର। ଏଇଟା ହେଲା ମାଛ। ଇଏ 5 କେଜି 500 ହେଉଛି ଭାକୁଡ଼ ମାଛ ଏଇଟା। ଏଇଟା ହେଉଛି ମଞ୍ଜି ବା ହେଉଛି ବିହନ, ତା ତଳେ ହେଉଛି ମାଛ ମୁଣ୍ଡ। ଇଏ ଘାଣ୍ଟ ହେବ। ମୁଗ ଡାଲି, ବୋଇତାଳୁ, ଆଳୁ ପଡ଼ିକି ଘାଣ୍ଟ ହେବ। ବିରାଟ ବଡ଼ ମୁଣ୍ଡ ଇଏ। ବାପରେ ବାପ। ବାସ୍, ମାଛ ଭଜା ଚାଲିଛି ପୁରା ଚୁଲିରେ। ମାଛ ଭଜା ଚାଲିଛି ପୁରା ଜୋରଦାର। ପୁରା ମାଛ ମାନେ ମାଂସ ଠାରୁ ଇଏ ବଳେ, ପୁରା ଷ୍ଟିମ୍ ଭଳିଆ ହେଇଛି। ପୁଣି ମାଛ ଆଉ ଭାଡ଼ିଏ ପଡ଼ିଲା। ବାସ୍। ବାସ୍, ଭଜା ଆରମ୍ଭ ହେଲେ ମୁଁ ପଖାଳ ଖଣ୍ଡେ ଖାଇକି ବାସ୍ ଦ୍ୱିପହରୁ ପୁଣି ଖାଇବା। ଆଉ ମାଛ ଭଜା ହେଇକି ବାହାରିଲାଣି। ଆମ ଝିଅ ପଖାଳ ଆରମ୍ଭ। ଏ ପିଆଜ ଆଣିଲୁନି ଝିଅ?
ଆନେ।
ଆମ ଝିଅ ପଖାଳ ମାଛ ଭଜା ଆରମ୍ଭ କରିଦେଲା ଖାଇବା।
ଏଇ ନାନୀ, ତମେ ତ ମୁଁ ବା ତ କାଳିଆକୁ ମାରିଲି, ତୁ ଗାଳି ଦଉ। କାଳିଆ ବା ମାଇଲା, ଏଇସା କିଛି କହିଲୁନି କାହିଁକି?
କାଇଁ କୋଉ ମାରିଲା?
ଏଇ ବା ବୋତଲ ଧରା ଦେଖାଲାନି, ଆଖି କଣ ଉଡ଼ି ଆଇଲା, ମିଛ କଥା କହନା।
ଉଡ଼ି ଆଇଲା ବେ।
ପବନ କୋଉଠି ଦଉଛି?
ଆଉ ବୋତଲ ଖସି ପଇଲା ବା, ସେଇ ଯୋଗୁ ପବନ
ମାଛ ନେଲ ନେଇଯିମି।
ଖାଇବା ଆମର ରେଡ଼ି। ଖାଇବା ଆସିକି ପହଞ୍ଚିଯାଇଛି। ଆମ୍ବ, ଭାତ, ମାଛ, ମାଛ ଝୋଳ ପୁରା ମାନେ ହେଭି ହେଇଛି। ଇସ୍, ରସଗୋଲା ଭଳିଆ ହେଇଛି ପୁରା ମାଛ। Wow, heavy test. ମୁଁ
ମାଛ ମତେ ବଢିଆ ଲାଗୁଛି।
ପୁରା ହେଭି ଟେଷ୍ଟ ହେଇଛି ମାଛ।
ବଢିଆ।
ମାଛ ମାନେ ହେଭି ଟେଷ୍ଟ। ଠିକ୍ ଅଛି, ଏନ୍ଜୟ। ବାସ୍।